ଆଉ ତ ଦେଖୁନ୍ ଫ୍ରେଣ୍ଡସ୍, ସେଟ୍ ହେଇଗଲା ମୋର୍ ଡବା ମାନେ, ପୁରା ମସ୍ତ ଦିଖୁଛେ। ଦେଖୁନ୍, ପୁରା ସାଫ ସାଫ। ଦେଖୁନ୍ ଫ୍ରେଣ୍ଡସ୍, ଘି ବାହାରି ବସଲାନ। ମୁଇଁ ତ ଡରି ଯାଇଥିଲି, ସୁନ୍ଦର ଦିଶୁଛି, ହେତର ଲାଗି ଅଲଗେଇ ଦେଲି କାଗଜକେ ଚିରି କରି। ଇନ ଥାଉ ଏଇଟା ଇହାଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। Welcome back to my channel Tulsa Sambalpuri blog. ତ ସବେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା ଯେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଇଁ ବି ଭଲସେ ଅଛେଁ। ଆଉ ଏଇଟା ଦେଖୁନ୍, ନୂଆଖାଇର କାମ କବାରରେ ମୁଇଁ ପୁରା ବ୍ୟସ୍ତ, ହେତରର୍ ଲାଗି 3 ଦିନ ହେଲା ବ୍ଲଗ୍ ଦେଇ ନାଇଁ ପାରୁଥେ। ଇଆଡ଼େ ବ୍ଲଗ୍ ବନେଇ ବସବେ କି ଇଆଡ଼େ ଫେର୍ କାମ କବାର୍ କରବେ? ସକାଲୁ ଉଠଲେ କି ସେ କବାର୍ ଦିଶୁଛେ, ବେଲବୁଡ଼ା ତକ୍ ସେଟା ସରବାର୍ ନାଇଁ। ମୁଇଁ ବୋଲି ନାଇଁ, ଆପଣମାନେ ବି ସମସ୍ତେ ନୂଆଖାଇର ଲାଗି ବିଜି ହେଇଯାଇଥିବେ। ଫିର୍ ବି ରିକ୍ୱେଷ୍ଟ କରମି ଯେ ଟାଇମ୍ ବାହାର କରିକିରି ଟିକେ ବ୍ଲଗ୍କେ ଦେଖିବେ ଫ୍ରେଣ୍ଡସ୍। ତ ଯେନ୍ଟା ପିନ୍ଧଲାଟା ମାନେ ସବୁ ଏଇଟା କାଞ୍ଚି କୁଚା ଦେଲି ନ ମୁଇଁ, ଆଉ ଯେନ୍ଟା ବଡ଼ ବଡ଼ଟା ଥିଲା ବ୍ଲାଙ୍କେଟ୍ ମାନେ ଆଉ ଗରମ କପଡ଼ା ମାନେ ଗୋଟେ ବ୍ୟାଗ୍ରେ ଭରି ଦେଇଥିଲି। ତ ଆଜକା ଏଇଟା କାଚୁଛେ ମୁଇଁ ଛତ ଉପରେ। ତ ଟାଙ୍କିରେ ଯେନ୍ ପାଏନ୍ ପଡ଼୍ସି, ହେତି ପାଇପ୍କେ ଲଗେଇ ଦେଇଛୁଁ ଆଉ ଆମେ ଏଇଟା ଛତ ଉପରେ କାଚୁଛୁଁ କପଡ଼ା। ଆଉ ଆଜକା ଏଇଟା ଆଜ୍ଞା ମତେ କାଞ୍ଚି ଲାଗୁଛନ୍ କପଡ଼ା। ବଡ଼ ବଡ଼ଟା କି ନାଇଁ ବ୍ଲାଙ୍କେଟ୍ ମାନେ ହେନ୍ତା ସୁଖା ତ ବିଲକୁଲ ଉଠେଇ ନି ହୁଏ, ଆଉ ଏନ୍ତା ପାନି ଜାକି ଦେବେ ତ ବିଲକୁଲ ଏକଲା ଉଠେଇକିରି ଶୁଖେଇ ନି ହୁଏ। ତ ଆଜ୍ଞା ଆଜ୍ ଇଟା ମତେ ହେଲ୍ପ କରୁଛନ୍। ଆଉ ଏମାନେ କାଁ ବୋଲୁଥିଲେ, 20 ଦିନଟେ ପୁରା ଛୁଟିରେ ରହିଲେ କି ନି ବେଲେ ହେତେବେଲେ କିଛି କାମ ସୋର୍ ନାଇଁ କଲ, ଇହାଦେ ଏକଲା କରୁଛ ବୋଲଛନ୍। ଦେଖୁନ୍, ମାସେ ଆଗରୁ କରବାର୍ ଲାଗି ଭଲ୍ ଲାଗ୍ସି କେଁ? ବାକି ଅଧା ଜଣ ଉସରେଇ ଦେସନ୍, ହେଲେ ମତେ ତ ବିଲକୁଲ ସୋର୍ ନି ଲାଗ୍ଲା। ଆମେ ଖାଲି କଡି ଭାଙ୍ଗି ଯାଇଛୁଁ ଆଉ ଟିଭି ଦେଖିଛୁଁ ଆଉ ବୁଲିଛୁଁ ନ। ଦେଖୁନ୍, ହେତେ ଦିନ ଯେତେବେଲେ ପାଖ୍କେ ଆଲା ହେତେବେଲେ ଏଇଟା ଏକଲା ଏକଲା ସବୁ କରୁଛ ବୋଇଲେ। ଆଉ ଆଜକା ଏଇଟା ସକାଲୁ ଉଠଲୁ 6 ବଜାନୁ, ମା ତ ନାଇଁ ଉଠିଥେଁ ତେଲ୍, ଆଉ ବଡ଼ ବଡ଼ କପଡ଼ାକେ ଏଇଟା କାଞ୍ଚି ଦେଉଛୁଁ। ଆଉ ଏତେ ଦିନ ଦେଖୁନ୍ କେତେ ଖରା କରୁଥିଲା, ଆଉ ଆଜ୍ ବଲବାର୍କେ ସବୁଆଡ଼େ ବାଦଲ ଗୁଡ଼ି ଦେଇଛେ। ବାଦଲ ଗୁଡ଼ି ଦେଲେ ବି ଟାଇମ୍ ଆଉ ନାଇଁ ନ। କାଞ୍ଚି ଦେସି, 2 ଦିନ ତକ୍ ଶୁଖବା ନ, ନାଇଁ ଉଡ଼ଲେ ନାଇଁ ଉଡ଼ମୁ ପଛେ ଦିନେ ବଏଲି। ଆଉ ଯେନ୍ତା ହଉ ଏଇଟା କାଞ୍ଚି ଦଉଛୁଁ ଆଉ ହେ ଛତ ଉପରେ ଉପରେ ହିଁ ଦେଇଦେମି ନ। ତ ଏଇଟା ଛୋଟ ଛୋଟଟାକେ କାଞ୍ଚି ଦେଲି ଆଉ ଆଘ ଶୁଖେଇ ଦଉଛେଁ। ଏଇଟା ବଡ଼ ବ୍ଲାଙ୍କେଟ୍କେ ଆଜ୍ଞା ମାଡ଼ୁଛନ୍, ମାଡ଼ି ଦେମୁନ ଏଇଟା ଆଉ ପିଟି ପିଟି କାଞ୍ଚି ହେବା କେଁ? ଆଉ କାଣା ଗା ଗୋଡ଼ ପୁଛା ମାନେ ବି ଉନ୍ରଟା ଏ, ହେଟା ମାନେ ବି ଅଛି, ହେଟା ବି ସବୁକେ ଆଜକା ଧୁଇଦେମି ନ। କପଡ଼ା ଆଉ କିଛି ନାଇଁ ରଖେଁ ବାକି ବୋଲଛେ। ଆଉ ଡବା ଡୁବି ଯେନ୍ଟା ଅଛି ହେଟା ସବୁ ଆଜ୍ ସାରିଦେମି। କାଲ୍କା ଖାଲି ଘର୍ ଧୁଇବାର୍ ଲାଗି ବାକି ରଖ୍ମୁ। କାଲ୍କା ବେଲେ ଆଜକା, ମତଲବ ଶନିବାର ଦିନ। ଏଇଟା ଶୁକ୍ରବାର ଦିନର ଭିଡ଼ିଓ ହେ କି ନି? ତ ଶନିବାର ଦିନ ଖାଲି ଘର୍ ଧୁଇମୁ ଆଉ ତୁନ୍ ଶାଗ୍ ଯେନ୍ଟା ଘିନି ଯିମୁ। ତ ଏଇଟା ଦେଖୁନ୍, କାଞ୍ଚି ଦେଲୁ ଉନ୍କେ ଆଉ ଏଇନ ଏଇଟା ଦେଇ ଦେଇ ଦଉଛୁଁ। ତ ଦେଖୁନ୍ କେତେଟେ କପଡ଼ା ପୁରା, ଏଇଟା ବଡ଼ଟା ବୋଇଲେ ହେଟା ନ ଆଉ ଗରମ କପଡ଼ା। ଆଉ ତାର୍ ବାଦ ଏଇଟା ଆଜ୍ଞାଙ୍କର ଟିଫିନ୍ ମୁଇଁ ରେଡ଼ି କରୁଛେଁ। ଆଜକା ବେଶୀ କିଛି ନାଇଁ, ଅଣ୍ଡା ଇଜିଲି ହେଇଯିବା। ତ ଅଣ୍ଡାକେ ଏଇଟା ସିଝେଇ ଦେଲି ଆଉ ଅଣ୍ଡା ରାନ୍ଧି ଦଉଛେଁ ଆଉ ରୁଟି ବନେଇଦେମି। ଆଉ କାଣା ଗା 11 ବଜେ ଆଡ଼େ ମୋତେ ଭୋକ୍ ଲାଗ୍ସି ବୋଇଲେ, ସେକ୍ ପିଉଛନ୍ କି ନି ତାପରେ ୱେଟ୍ ଲସ୍ର ଲାଗି ବେଲେ 10, 10:30, 11 ବଜେ ଆଡ଼େ ଭୋକ୍ ଲାଗ୍ସି। ହେଥିର ଲାଗି ଏଇଟା ଚନା ବନେଇ ଦେଇଛେଁ। ଚନାକେ ନେଇକରି ଯିବେ, ଖାଏସନ୍ ହେତ୍କି ବେଲେ। ତ ବନେଇ ବୁନା ସାରିଦେଲି। ଦେଖୁନ୍, ଏଇଟା ତାଙ୍କର ଟିଫିନ୍ ପ୍ୟାକ୍ ପୁକା କରି କରି ଏମାନେ ଗଲା ପରେ ଫିର୍ ଯେନ୍ଟା ବାକି ଟେକି ଅଛେ ସେଟା ମୁଇଁ କରି ବସ୍ମି। ତ ଏଇଟା ଏମାନେ ଗଲା ପରେ ଫିର୍ ମୁଇଁ ଏଇଟା ସୋଫା ମାନକେ ଧୁଇ ଦେଉଛେଁ, ବାହାର କଲି ଆଉ ସରଫ ଥି ଟିକେ ରେତି ରୁତା କରି ଜଲ୍ଦି ପାନ୍ ପୁନା ଦେଇକରି ଇନ ଶୁଖିଯିବା ହବା ଥି। ଆଉ ନାସ୍ତା ଆମର୍ ଲାଗି କିଛି ନାଇଁ ବନେଇନ, ମା ବି ଚୁଡ଼ା ବୁତରେଇକିରି ଖାଇଦେଲେ ଆଉ ମୁଇଁ ବି ଚୁଡ଼ା ଦୁଇଟା ବୁତରେଇଛେଁ, ବ୍ରସ୍ କର୍ମି ଆଉ ଖାଇ ଖୁଆ ଦେମି ନ।
ତ ଫ୍ରେଣ୍ଡ, ସରିଗଲା ମୋର୍ ନାସ୍ତା କରା। ମୁଇଁ ବି ହେନ୍ତା ଚୁଡ଼ା ବୁତରେଇକିରି ଖାଇଦେଲି। ଆଉ ଆଜକା ଦେଖୁନ୍, ବ୍ଲାଙ୍କେଟ୍ ମାନେ କାଚିଛୁ ସବୁ ବଡ଼ ବଡ଼ଟା ବେଲେ ଆଜି ପୁରା ଗୁଡ଼ି ଦେଇଛେ, ସବୁ ଆଡ଼୍ ପୁରା ଅନ୍ଧାର କରିଦେଇଛେ। ଦେଖୁନ୍, କେନ୍ତା ହେବା ଯେ କିଏ ଜାନେ। କାଁ କର୍ମା, 2 ଦିନ ତକ୍ ଶୁଖବା।
ତ ଇହାଦେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ତୁନ୍ ତ ରାନ୍ଧି ଦେଇଥିଲି ନ, ଅଣ୍ଡା ତୁନ୍ ସବକିର ଲାଗି ରାନ୍ଧି ଦେଇଥିଲି ଏକେ ସାଙ୍ଗେ କାମ କବାର୍ ଅଛି ବୋଲିକିରି। ଆଉ ଭାତ ଦୁଇଟା ପାଏନ୍ ବସେଇଦେଲି ସାଙ୍ଗେ ସାଙ୍ଗେ ଆଉ ଭାତ ବି ରାନ୍ଧିଦେଲି ନ। ଆଉ ଇହାଦେ ଏଇଟା ଡବା ମାନେ ଖାଲି କରୁଛୁଁ ପୁରା। କେତେ ଡବା ଦେଖୁନ, କେତେ ମଇଲା ହେଇଥିଲା, ବହୁତ ଦିନ ହେଲା ନାଇଁ ଧୁଇଥାଇ।
ବେଲେ ଆଜ୍ ଡବା ମାନେ ବି ଧୁଇଦେମି। ତ ଯେନ୍ଟା ଜହ ଜହ ସାମାନ ଅଛି ହେଟା ଖୁରି ମାନକେ ରଖିଦେଲି, ଆଉ ମସଲା ମାନକେ ଗିନା ମାନକେ ଅଧା, ଆଉ ବାକିଟା ଯେନ୍ଟା ହେଲା ସବୁ ଜରି ମାନକେ ବାନ୍ଧି ବାନ୍ଧି ଥୁଇ ଦେଇଛେଁ। ଆଉ ଥର ଥର କରି ନି କରେ, ସବୁ ଡବାକେ ଧୁଇଦେମି ବୋଇଲି। ଆଉ ଯେତେ ଦିନର ବି ମଇଲା ଡବା ହଉ ଫ୍ରେଣ୍ଡସ୍, ଗୋଟେ ଟ୍ରିକ୍ ବତାମି ଆଜ୍ ଆପଣମାନକେ, ହେନ୍ତା କରିକିରି ଧୁଇବେ ଆପଣମାନେ ବି। ମୁଇଁ ବି ହେନ୍ତା କରିଛେଁ, ବାକି ଦେଖେଇ ନାଇଁ ପାରିଲି, ଆପଣମାନକେ ବତେଇ ଦଉଛେଁ। ଅଧା ଗଞ୍ଜ ପାଏନ୍ ଡବକାବେ ଆଉ ହେତି ସରଫ ଟିକେ, ସୋଢ଼ା ଟିକେ, ଆଉ କାଣା ଭିନେଗର ଟିକେ ହେତି ରୁକିଦେବେ। ଆଉ ଯେନ୍ ଖୁରିକିନା ମାଜସନ୍ ଡିସୱାଶ ଜେଲ୍ ଟିକେ, ଜେଲ୍ ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା, ବାକି ଆପଣମାନେ ସରଫ, ଭିନେଗର ଆଉ ସୋଢ଼ା ଟିକେ ପକେଇଦେବେ। ଆଉ ହେ ଗରମ ପାଏନ୍କେ ରୁକିଦେବେ ଡବା ମାନକେ, ଆଉ ଟିକେ ମେତାନ୍ ବୁତିରବାର୍ ଲାଗି ଛାଡ଼ିଦେବେ। ଏନ୍ତା ମୁଇଁ ହେତି ପାଏନ୍ ରୁକଲି ଆଉ ଏନ୍ତା ହଲେଇ ହଲେଇ ଦେଲି ଯେନ୍ତା ବୁତିରବା ବୋଲିକିରି। ଯେତେ ଦିନର ବି ମଇଲା ହଉ, ପୁରା ବେଶୀ ରେତବାର୍ ନାଇଁ ଲାଗେ ଆପଣମାନକେ, ପୁରା ଡବା ମାନେ ପୁରା ନୂଆ ନୂଆ ବାଗିର୍ ଧୋବ୍ ଧୋବ୍ ହେଇଯିବା। ତ ମୁଇଁ ହେନ୍ତା କଲି, ଆପଣମାନେ ବି ଟ୍ରାଏ କରବେ, ଦେଖିବେ ଯେତେ ଦିନର ବରଷ ବରଷର ମଇଲା ହେଲେ ବି ପଲେଇ ଯିବା ଆଉ ଡବା ମାନେ ପୁରା ଚକଚକେଇ ଯିବା। ତ ମୁଇଁ ହେଟା ରେତେଲ୍ ଗଲି ଆଉ ମା ଧୁଇତେଲ୍ ଗଲେ, ହେନ ହିଁ ଶୁଖେଇ ଦେଲୁ ଗ୍ୟାଲେରୀ ନ। ଆଉ ଇ ଜାଗା ପୁରା ତେଲ୍ ତେଲ୍ ହେଇଟା ବି ବହୁତ ମଇଲା ହେଇଥିଲା ଯେନ ଡବା ରଖ୍ସୁଁ। ତ ଆଜ୍ ଖାଲି କରିଛେଁ, ତ ସବୁକେ ପୁଛି ପୁଛା ଦେସି ବୋଇଲି। ଆଉ ହେ ସରଫ ପାଏନ୍ ଏଟା ମା ଆନିଦେଲେ ଯେ ହେଇ ସରଫ ପାଏନ୍ ନ ଯେନ୍ଟା ଡବା ଧୁଇଲି ହେତି ପୁଛି ପୁଛା ଆନଲି। ଆଉ କପଡ଼ା ଭିଜେଇକିରି କଞ୍ଚା କପଡ଼ା ଥି ବି ପୁଛଲି, ଆଉ ସାଫ କପଡ଼ା ଶୁଖା କପଡ଼ା ଥି ବି ଟିକେ ଏଇଟା ପୁଛିଦେଲି। ଦେଖୁନ୍, ଫେର୍ ଶୁଖା କପଡ଼ା ଥି ପୁଛି ଦଉଛେଁ, ଶୁଖିଯିବା ଜଲ୍ଦି।
ତ ଡବା ଡୁବି ଧୁଇଦେଲି ଫ୍ରେଣ୍ଡସ୍, ଆଉ ବାଦଲ ବାଦଲ କରୁଛେ, ଭେଲ ବର୍ଷି ଦେବା ଭେଲ କେନ୍ତା ହେବା ବୋଲିକିରି ଉପର ତଲ ହେଇଯାଉଛୁ ଆମେ ନ। ଆଉ ଗାଧେଇ ଦେଲି ଜଲ୍ଦି ଜଲ୍ଦି, ଯାଏସୁଁ ଖାଏମୁ ନ। ଆଉ ଆଜକା ବହୁତ ଦିନ ବାଦ ମୁଇଁ ଇନ ଦେଖିଲି, ଫିର୍ ଦେଖଉଛେ ଆପଣମାନକେ ଜିନିଷଟେ, ପିପଲ ଗଛ ବସିଛେ, ଦେଖଉଛେ ମୁଇଁ ବ୍ୟାକ୍ କ୍ୟାମେରା କରିକିରି ଦେଖିବେ ଦେଖୁନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ ଇନିକି ଏଇଟା ହନୁମାନ ଆସିଛନ୍, ପିପଲ ଗଛ ବସିଛେ, ଦୁଇଟା ଦିଶୁଥିଲେ, ବାକି କେତେଟା ଆସିଛନ୍ ଯେ କିଏ ଜାନେ। ସିଆଡ଼େ ଗୋଟେ ବସିଥିଲା ଆଉ ଏଇଟା ଗୋଟେ। ମତେ ତ ବଡ଼ା ଡର ଲାଗ୍ସି ଏନ୍ତାଟା ମାନକେ, କେନ୍ତା ଯେ କିଏ ଜାନେ।
ଆମେ ଯାଏସୁଁ ନ ଖାଏମୁ ଫ୍ରେଣ୍ଡସ୍, ଖାଇ ସାରିଲା ବାଦ ଫିର୍ ଏଇଟା ସେଟିଂ କରବାର ଅଛି। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ ଦେଖୁଥାଉନ୍। ତ ଜଲ୍ଦି ଜଲ୍ଦି ଖାଇଦେଲୁ ଫ୍ରେଣ୍ଡସ୍। ଦେଖୁନ୍, ପୁରା ମେଘ ଗର୍ଜି ଯାଉଛେ ଆଉ ସବୁଆଡ଼େ ପୁରା ଅନ୍ଧାର କରିଦେଲାନ। ଇଆଡ଼େ ତ କେତେ ବର୍ଷୁଛି, ପୁରା ଅନ୍ଧାର କରିଦେଇଛି। ଦେଖୁନ୍, ନାଇଁ ଉଲ ପାନି ଆସେ। ହେଆଡ଼େ ଖାଲି ବର୍ଷୁଛି ଫ୍ରେଣ୍ଡସ୍, ମେଘ ଧରିছে, ବାକି ସବୁଆଡ଼େ କ୍ଲିଅର ଅଛି। ଆଇଲେ ଭେଲ୍ ଉପରଟା ଟିକେ ଆଇବା, ନାଇଁ ତ ହେତେ ନି ଆସେ ଯେନ୍ତା ଜଣା ପଡୁଛି ଯେ। ତ ଫ୍ରେଣ୍ଡସ୍, ପାଏନ୍ ଟିକେ ଟିକେ ପଡ଼ଲା, ଆନି ପକାଲୁ ସବୁକେ। ଆଉ ଏ ଡବା ଡୁବି ବି ସବୁ ଆନି ପକେଇଛେ। ଦେଖୁନ୍, ପଙ୍ଖାକେ ଚଲେଇ ଦେଇଛେ, ଯେନ୍ଟା ଟିକେ ପାଏନ୍ ଅଛି ହେଟା ଶୁଖିଯିବା। ଆଉ ଆଜକା ଦୁଇ ଡବା ପାଏନ୍ ରଖଲି, ରବିବାର ଦିନ କେତେବେଲେ ଆଇବା କେତେବେଲେ ନାଇଁ କିଏ ଜାନଲା, ପାଏନ୍ର ଦରକାର ପଡ଼ବା, ହେଥିର୍ ଲାଗି ହେଟା ମାନକେ ଖାଲି କରିଦେଇଛେ ଦେଖୁନ୍। ଆଉ ମୁଇଁ ଭାବୁଛେ ଇହାଦେ ଘି କେ ବନେଇ ପକାତି କେଁ ବୋଲିକିରି, କେତେ କାମ ନାଇଁ ଆସି ଯାଏସି ଖିରି ସବୁଥିରେ ଲଗାବାର୍ ଲାଗି। ତ ଭାବୁଛେ ଇହାଦେ ହେ ଡବା ଡୁବିଟା ଥଉ, ସାମାନ ପତର ସବୁ ପଛେ ଭରମି, ଇହାଦେ ଘି କେ ବନେଇ ପକାସି, ହେବା ନି ହେବା କେନ୍ତା ହେବା ଟ୍ରାଏ ତ କରସି। ଆଉ କେନ୍ତା ହେଇଛେ, ମୁଇଁ ଏଇଟାକେ ଟିଫିନରେ ନା ରଖସନ୍ କେଁ, ମୁଇଁ ହେନ୍ତା ଖୁଲା ରଖିଦେଇଛେଁ ଦେଖୁନ୍ ଆଦି। ତ ଯେନ୍ତା ଯେନ୍ତା ପ୍ରୋସେସ୍ ହେ ୟୁଟ୍ୟୁବରେ ଦେଖିଛେ ମୁଇଁ ବନାସି, ବନବା ନାଇଁ ବନବା କାଣା ହେବା ଆପଣମାନେ ବି ଦେଖୁନ୍।
ତ ଫ୍ରେଣ୍ଡସ୍, ଯେନ୍ତା ମୁଇଁ ୟୁଟ୍ୟୁବରେ ଦେଖିଥିଲି ମୋର୍ ସାଙ୍ଗେ ହେନ୍ତା କିଛି ନାଇଁ ହେଲା ଦେଖୁନ୍। ତ ଏଇଟା ସବୁ ଦେଇଦେଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଟିକେ ଶୁଖା ଶୁଖା ବାଗିର ହେଇଯାଇଥିଲା କିନି, ବେଲେ ପାଏନ୍ ଟିକେ ଦେଇଦେଲି, ଟିକେ ନ ପାଏନ୍ ଦେଲି ତ କ୍ରିମି ବାଗିର ଏନ୍ତା ହେଇଛେ ଦେଖୁନ୍।
ଏଇଟା ଦେଖୁନ୍ କେନ୍ତା ହେବା ଯେ କିଏ ଜାନବା।
ଆଉ ପାଏନ୍ ଦେଇଥିଲେ ପାଏନ୍ ଅଲଗା, ଆଉ ଯେନ୍ଟା ଘି ବାହାରବାର କଥା ହେଟା ଅଲଗା ହେଇଥିତା, ବାକି ମୁଇଁ ଡରେ ନେଇ ଦେଇ ସବୁ ଘିଟା ରୁକି ଦେଇକିରି ଘାଣ୍ଟି ଦଉଛେଁ। କେନ୍ତା ହେବା ଯେ କି ଜାନେ, ଈଶ୍ୱର ଉପରେ ଛାଡ଼ି ଦେଇଛେଁ, ପହଲା ଟାଇମ୍ ହିଁ ବନଉଛେଁ ଦେଖୁନ୍।
ଦେଖୁନ୍ ଫ୍ରେଣ୍ଡସ୍, ଘି ବାହାରି ବସଲାନ। ମୁଇଁ ତ ଡରି ଯାଇଥିଲି ସେଟା ଦେଖିକିରି, କେନ୍ତା କରମି, ହେବା ନି ହେବା ବୋଲି। ତ ଦେଖୁନ୍, ଫାଇନାଲି ଘି ବାହାରୁଛେ।
ତ 15 ମିନିଟ୍ ଏଇଟା ଘାଣ୍ଟି ସାରିଲା ପରେ ଫାଇନାଲି ଦେଖୁନ୍, ଯେନ୍ଟା ସେଟା ଅଲଗା ହେବାର କଥା ଅଲଗା ହେଇଗଲା ଆଉ ଘି ବାହାରିଲା ନ। ବାକି ଜହ ଟିକେ ବାହାରିଥିତା। ମୁଇଁ ଭାବୁଛେ ମୁଇଁ ଟିକେ ଭଲ୍ କରି କରିନି ଜାଣିଲି, ବାକି କାଣା କମି କଲି କେନ୍ତା ହେଲା ମୁଇଁ ବାକି ଶିଖ୍ଲି ଇନୁ। ନେକ୍ସଟ ଟାଇମ୍ ଯେବେ ବନାମି ବହୁତ ବଢ଼ିଆ ବନାମି। ତ ଟିକେ ହଉ ବୁନ୍ଦେ ହଉ ଯେନ୍ତା ହଉ ବାହାରିଛେ, ମୋତେ ବହୁତ ଖୁସ୍ ଲାଗଲା ଦେଖୁନ୍।
ଦେଖୁନ୍ ଫ୍ରେଣ୍ଡ, ଏତ୍କି ବନଲା ମୋର ହୋମମେଡ୍ ଦେଶୀ ଘି। ଆର୍ ଦେଖୁନ୍, ଏତ୍କି ଇ କାଗଜ ଯେତ୍କି ଅଛି ହେତ୍କି ମତେ କେତେ ଖୁସ୍ ଲାଗୁଛି।
ଫ୍ରେଣ୍ଡସ୍, ଏଥିରେ ଯେନ୍ କାଗଜ ଥିଲା ମୁଇଁ ଅଲଗେଇ ଦେଲି, ମନ ଟିକେ ନାଇଁ ମାନଲା ବେଲେ ଘି ଦିଶୁଥିବାର କଥା, କେତେ ସୁନ୍ଦର ଦିଶୁଛି, ହେଥିର ଲାଗି ଅଲଗେଇ ଦେଲି କାଗଜକେ ଚିରି କରି। ଇନ ଥାଉ ଏଇଟା ଇହାଦେ। ଦେଖୁନ୍। ତ ଆଜକା ପୁରା କେତେ କାମ କବାର୍ ଭିଡ଼ ହେଇଗଲାନ ଯେ ନାଇଁ କହୁନ। ଖାଇବାର୍ ତିହାର୍ ବଏଲେ ହେଲେ କାଁ କରସନ୍, ଯେନ୍ଟା ଆଗରୁ ବାକି ଚଲି ଆସିଛି ଏଟା ତ କରବାର୍ ପଡ଼୍ସି। ଯେତ୍କି ମୋର୍ ଦ୍ୱାରା ହେଲା, ଯେତ୍କି ଦିସ୍ଲା ମୁଇଁ କରଲି, ଯେତ୍କି ସମ୍ଭବ ହେଲା। ତ ଘିକେ ବନେଇ ଦେସି ଯେ କିଛିଥିରେ କାମ୍ ଆସିଯିବା ବୋଇଲି ଫ୍ରେଣ୍ଡସ୍, ମୁଇଁ ଆଉ ବନେଇ ପକାଲି, ନାଇଁ ତ ଆଜ୍ ବନାବାର୍ ଜରୁରୀ ନାଇଁ ଥାଇ। ତ ରଖିଛେଁ ତ ନୂଆଖାଇରେ କାମ୍ ଆସିଯିବା, କାଁ କାଁଥିରେ ଲଗାବାର୍ ଲାଗି ବନେଇ ହିଁ ପକାସି ବୋଇଲି। ଆଉ ହେଟା ବନେଇ ବୁନା କରି ଥୁଇଦେଲି। ଆଉ ଏଇଟା ଡବା ମାନକେ ଯେନ୍ଟା ପାଏନ୍ ଟିକେ ଟିକେ ଥିଲା ପୁଛି ପୁଛି ସାମାନ ମାନେ ଫିର୍ ଯେନ୍ଥିଟା ସେଥି ଭରି ଦେଉଛେଁ ଆଉ ଲେଖି ଲେଖି ଥୁଇ ଦେଉଛେଁ, କାଁଜେ କି ମୁଇଁ ହିଁ ଗୁନ୍ଦଲି ଯାଏସି, ମୁଇଁ ଗୁନ୍ଦଲି ଗୁନ୍ଦଲି ଆଜ୍ଞା ବି ଗୁନ୍ଦଲି ଯାଏସନ୍ କେନ୍ଥି କାଣା କେନ୍ ଅଛି ବୋଲିକିରି। ଆଘ ଲେଖା ହେଇଥିଲା ତ ସେଟା ମେଟି ଯାଇଛେ ମାର୍କରରେ, ହେତର ଲାଗି ଭରତେଲ୍ ଯାଉଛେଁ, ଲେଖତେଲ୍ ଯାଉଛେଁ, ଆଉ ହେତି ଚମଚ ଗୁଟେ ଗୁଟେ ଥୁଇତେଲ୍ ଯାଉଛେଁ। ଆଉ ଏଇଟା ଚନା ଆଉ ପୋହା ଯେନ୍ ଚୁଡ଼ା ଖାଲି କରିଥିଲି ମା, ହେଟା ସବୁ ମନିକେ ଦୁହାରତେଲ୍ ଯାଉଛନ୍, ସବୁକେ ଭରମି। ତ 4 ବଜାନୁ ଭରବାର୍ ଷ୍ଟାର୍ଟ କଲି ଯେ ଫ୍ରେଣ୍ଡସ୍, 5 ବାଜିଗଲା। ଆଉ ଦେଖୁନ୍, ଆଜ୍ଞା ବି ଆସି ଯାଇଥିଲେ ନ, ଆଉ ଆଜ୍ଞାକେ ମୁଇଁ ଏଇଟା ଘି ଦେଖଉଥିଲି, ଆଉ ଟିକେ ବାହାରିତି ତାକୁ ମୁଇଁ ବନେଇ ନି ଜାନଲି, ନେକ୍ସଟ ଟାଇମ୍ ଫିର୍ ରଖମା ଆଉ ବହୁତ ବଢ଼ିଆ ବନାମି ବୋଇଲି ଯେ ଯାହା ବାହାରିଛେ ଠିକ୍ ବାହାରିଛେ, ଥେଇ ଦିଅ, ଘରର୍ ବନାଲାଟା ଯେନ୍ତା ହଉ ବାହାରିଛେ ତ କହିଲେ। ଆଉ ଏଇଟା ଇନ ପେପର୍ ମାନେ ଦେଇଦେମା ବୋଇଲେ, ତ ସେ ଆଣ୍ଟି ଘରନୁ ମୁଇଁ ପେପର୍ ଆନଲି, ଏଇଟା ଆମେ ତ ନାଇଁ ରଖୁଁ, ତ ତାକର୍ନୁ ଚାରି ପାଞ୍ଚଟା ପେପର୍ ମାଗି ଆନଲି। ଆଉ ଇନ ଟେପ୍ ଚିପକେଇ ଦଉଛୁ ଆମେ, ତାର୍ ଉପରେ ରଖମୁ ଡବା ମାନେ। ଯଦି ବି ଖରାପ ହେବା ବେଲେ ପେପର୍ ଖରାପ ହେବା, ତାର୍ ବାଦ ହେଟାକେ ଫାଡ଼ିକିରି ଫିକିଦେମୁ, ଫିର୍ ନୂଆ ପେପର୍ ଦେଇଦେମୁ, ଯୋଉ ପଥର ହେତେ ଖରାପ ନାଇଁ ହୁଏନ। ଆଉ ତ ଦେଖୁନ୍, ଚିପକେଇ ଦେଲୁ ପେପର୍କେ, ଆଉ ଡବା ମାନେ ଇହାଦେ ସାଇଜ୍ ସାଇଜ୍ କରି ଥୁଇଦେମୁ। ଆଜ୍ଞା ପୁରା ଦେଖିକରି ଖୁସ୍। ଆଜ୍ଞା ତ କାଁ ବୋଲୁଥିଲେ, ଡବା ମାନେ ପୁରା ସବୁ ମଇଲା ହେଇଗଲାନ, ନୂଆଟା ଘିନ୍ମା ବୋଲୁଥିଲେ, ବାକି ଆଜ୍ ଦେଖିଦେଲେ ଆଉ ସବୁ ପୁରା ନୂଆ ଦିଶି ଯାଉଛି, ଆଉ କାଁ କରି ଘିନ୍ମା, ପୁରା ମସ୍ତ ଦିଶୁଛେ, ବଢ଼ିଆ ସାଫ୍ ହେଇଛେ ବୋଲିକିରି କେତେ ଖୁସ୍ ନାଇଁ କହୁନ। ତାହାକୁ ଜିନିଷ୍ ପତ୍ର ପୁରା ସଫା ସୁତରା ଥିଲେ ବହୁତ ଖୁସ୍ ଲାଗ୍ସି। ତ ଦେଖୁନ୍, ଚିପକେଇ ଦେଲୁ ପେପର୍କେ ଆଉ ସବୁ ଡବାକେ ଉପରେ ଥୁଉଛେଁ, ଇହାଦେ ତଲେ ଗୁଠେ ନି ଥୁଇବାର୍, କାଁଜେ ବେଲେ କାଲ୍ ଫିର୍, କାଲ୍ ବେଲେ ଆଜକା ଶନିବାର ଦିନ ଘର ଧୁଇବାର ଅଛେ, ଯେନ୍ତା ହଉ ତ ଫିର୍ ଖାଲି କର୍ମା, ଉପରେ ଥେଇ ଦିଅ ବୋଇଲେ। ଆଉ ଯେନ୍ଟା ଫିକବାର୍ କଥା ଅଧା ଡବା ଫିକି ଦେଇଛେଁ ଅଯଥାଟା ପୁରା, ଯେତ୍କି ସାମାନ ରହେଲା ସବୁଥି ସାମାନ ଭରି ଦେଇକରି ବାକିଟା ଫିକିଦେଲି। ଆଉ ଦେଖୁନ୍, ସଜେଇ ସଜେଇ ସବୁକେ ଥୁଇ ଦଉଛେଁ। ଆଉ ମସଲା ଡବା ମାନେ ଯେନ୍ଟା ୟୁଜ୍ ହେବାରଟା ଡେଲି ସେଟାକେ ଆଗଡ଼େ ଆଗଡ଼େ ଥୁଇମି। ତ ଆଜ୍ଞା ବି ମତେ ଏଇଟା ଆସଲେ ଆଉ ହେଲ୍ପ କରି ଲାଗଲେ, ମା ଦୁହାରି ଲାଗଲେ, ସବୁ ଆନଲେ ଇନ ଥୁଇ ଥୁଇ ଦେଲେ ବେଲେ ଆମେ ସେଟିଂ କରି ଏଇଟା ଦୁହି ଲୋକ ଥୁଇ ଦଉଛୁଁ। ଦେଖୁନ୍, ପୁରା କେତେ ହ୍ୱାଇଟ୍ ଆଉ କେତେ ସୁନ୍ଦର ଦିଶୁଛେ ଡବା ମାନେ, ପୁରା ନୂଆ ବାଗିର ଚକଚକେଇ ଯାଉଛେ ଫ୍ରେଣ୍ଡସ୍, ମତେ କେତେ ଖୁସ୍ ଲାଗୁଛି। ଆଉ ବହୁତ ବଢ଼ିଆ ଛାଡ଼ିଥିଲା, ବିଶ୍ୱାସ କରୁନ୍, ହେନ୍ତା କରିକିରି ଥରେ ଧୁଇ ଦେଖିବେ। ଆଉ ଅଏଲ୍ କ୍ୟାନ୍କେ ବି ଏଇଟା ଧୁଇଥିଲି, ହେତି ବି ରଚି ଯାଇଥିଲା ବହୁତ ଦିନ ହେଲାନ, ତେଲ୍ ତୁଲା ରଚିକିରି ପୁରା ଜୁହ୍ନା ବି ଦିଶି ଯାଉଥିଲା, ବାକି ହେ ଷ୍ଟିଲ୍ ବି ଚକଚକେଇ ଯାଇଛେ ଦେଖୁନ୍। ଆଉ ଯେନ୍ଟା ଏଇଟା ବାକି ଟେକି ଥିଲା ସିମିଆ କାଁ କାଣା ହେଟା ଫେର୍ ଭରି ଦେଉଥିଲି। ଆଉ ମସଲା ବି ଆନିକରି ରଖିଛୁ। ମସଲା ବେଲେ କାଣା ସେ କାଣା ଗୋଲ ମିର୍ଚା ଆଉ ଇଲାଇଚି ହେଟା ମାନେ ସବୁ ଜରିଥି ଥିଲା ବେଲେ ଛୋଟ ଛୋଟ ଡବା ଥି ହେଟା ମାନକେ ବି ଏଇଟା ଭରିଦେଲି। ଆଉ ଏଇଟା ଦାଲଚିନି ଆଉ ହେତି ଲବଙ୍ଗ ଖୁଟି ଥିଲା, ତ ଡବା ମାନେ ଖାଲି ତ ଅଛେ ଦୁଇ ତିନିଟା ଛୋଟଟା ବୋଇଲି, ହେଟା ମାନେ ବି ସବୁ ଭରି ଭୁରା ଦେଲି। ଆଉ ଏଟା ସାମ୍ନା ଥି ସାଇଡ଼୍ ଥି ସବୁ ଛୋଟ ଛୋଟଟାକେ ଥୁଇଦେଲି। ତ ବୁଆଗୁ ଆଜିର୍ କବାର୍ ପୁରା ମୁଇଁ ଗୋଡ଼ ହାତ ଚିଗଲାନ, ପୁରା ହଇରାଣ ଲାଗି ଯାଉଛେ। ବିଲବୁଡ଼ା ତକ୍ ନା ମୁଇଁ ମୁହଁ କାନ୍ ଧୁଇଛେଁ କିଛି ନି, ଆଜ୍ ପୁରା ଜଖେ ମେତାନ୍ ଦିଶି ଯାଉଛେଁ। ଦେଖୁନ୍, କବାରେ କବାରେ ପୁରା ହାଲତ ଖରାପ ହେଇଗଲାନ। ସରଲା ବୁଆ, ବାକି ଖାଲି କାଲ୍କା ବେଲେ ଆଜକା ଘର ଧୁଇମୁ ସକାଲେ, ଆଉ ତାର୍ ବାଦ ନୁଆଁଖାଇ। ତ ଚାଲୁନ୍ ଫେର୍ ଫ୍ରେଣ୍ଡସ୍, ବ୍ଲଗ୍କେ ଇନ କରସି ମୁଇଁ ଏଣ୍ଡ। ଆପଣମାନକେ ଆଜିର୍ ବ୍ଲଗ୍ଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର।